ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗ୍ରହ ଜ୍ୟୋତିଷ ଏହା ସହିତ ସମସ୍ତେ ସଂଶ୍ଳିଷ୍ଟ। ଯାହା ବି ଆପଣ କାର୍ଯ୍ୟ କରନ୍ତୁ, ଗ୍ରହଙ୍କ ଦ୍ୱାରା ସମସ୍ତେ ପରିଚାଳିତ। ଏଇ ନଅ ଗ୍ରହଙ୍କ ମଧ୍ୟରୁ ମୁଁ ଆପଣଙ୍କୁ ଗୋଟିଏ ଗ୍ରହ ବିଷୟରେ କହିବାକୁ ଚାହୁଁଛି, ଯିଏ ହେଉଛନ୍ତି ରାହୁ ମହାଗ୍ରହ। ରାହୁ ଦେଖନ୍ତୁ, ଆପଣମାନେ ପୁରାଣରେ ଶୁଣିଥିବେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ରାହୁ କ'ଣ କଲେ? ରାକ୍ଷସ ଅମୃତ ପାନ କରିବା ପାଇଁ ଦେବତାଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ସେ ଏତେ ବୁଦ୍ଧିମାନ, ଏତେ ଚାଲାକ, ଅମୃତ ପାଉ ପାଉ ତୁରନ୍ତ ତାକୁ ଗର୍ଭକ୍ଷେପଣ କରିଦେଲେ। କିନ୍ତୁ ଭଗବାନ ଯେତେବେଳେ ସୂର୍ଯ୍ୟନାରାୟଣ ଏବଂ ଚନ୍ଦ୍ରନାରାୟଣ ଯେତେବେଳେ ଜାଣିଗଲେ, ଭଗବାନ ବିଷ୍ଣୁଙ୍କୁ କହିଲେ ଏବଂ ସେ ମୋହିନୀ ଅବତାରରେ ଯେତେବେଳେ ଅମୃତ ପରସୁଥିଲେ, ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର କରିକି ତା ମୁଣ୍ଡକୁ ଛେଦନ କରିଦେଲେ। ତେଣୁ ସେଇ ରାହୁଙ୍କ ବିଷୟରେ ଆଜି ଆପଣଙ୍କୁ କହିବି। ଏ ଯେଉଁ ଗ୍ରହ ରାଶି ଫଳରେ ଇଏ ଅବସ୍ଥିତ 12ଟି ଘର ମଧ୍ୟରୁ ମେଷଠାରୁ ମୀନ ପର୍ଯ୍ୟନ୍ତ ଇଏ 12 ରାଶିକୁ ଉପରେ ଏ ଯେଉଁ ରାହୁଙ୍କର ପ୍ରଭାବ, ଆମେ ସମସ୍ତେ ରାହୁଙ୍କୁ ନିଷ୍ଠୁର ବୋଲି କହିଥାଉ, କିନ୍ତୁ ସିଏ ଏତେ ଶକ୍ତିଶାଳୀ, ତାର ପ୍ରଭାବରେ ବ୍ୟକ୍ତିଙ୍କର ଯଦି ସିଏ ଭଲ ଫଳାଫଳ ପାଇବା ବଦଳରେ କେବେ ବେଳେ ଦୁର୍ବଳ ହେଇଯିବେ, ତାହେଲେ ଆପଣଙ୍କୁ ଖରାପ ଫଳାଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଏ ରାହୁ ଗ୍ରହ ସଦାବେଳେ ଆପଣଙ୍କର କଠୋର ଭାଷଣ, ଜୁଆ ଖେଳ ହେଉ କିମ୍ବା ଯାତ୍ରା କିମ୍ବା ଚୋରି, ମନ୍ଦ କାର୍ଯ୍ୟ, ବିଭିନ୍ନ ପ୍ରକାର ଚର୍ମ ରୋଗ, ବିଭିନ୍ନ ଆପଣ ଧାର୍ମିକ ଯାତ୍ରାର ଏସବୁଥିର କାରଣ ବୋଲି କୁହାଯାଏ ରାହୁ ମହାଗ୍ରହଙ୍କୁ। ତେଣୁ ଯଦି ରାହୁ ଆପଣଙ୍କ ଜନ୍ମଜାତକରେ ଅଶୁଭ ସ୍ଥାନରେ ଅଛନ୍ତି କିମ୍ବା ପୀଡ଼ିତ ଅଛନ୍ତି, ତ ଆପଣ ଜାଣିବେ ଆପଣଙ୍କର ଯଦି ବି ନକାରାତ୍ମକ ସ୍ଥିତି କିଛି ଆସିଲା, ନକାରାତ୍ମକ ଫଳ ଆସିଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ରାହୁ ମହାଗ୍ରହ କିଛି ନା କିଛି ଖରାପ ଅଛନ୍ତି। ତେଣୁ ରାହୁ ଗ୍ରହ ସେ କୌଣସି ରାଶିର ନଥାନ୍ତି, କିନ୍ତୁ ମିଥୁନ ରାଶିରେ ସେ ଉଚ୍ଚରେ ରୁହନ୍ତି ଏବଂ ଧନୁ ରାଶିରେ ସେ ନିମ୍ନସ୍ଥ ହୁଅନ୍ତି ବା ନିଚସ୍ଥ ହୁଅନ୍ତି। ତେଣୁ ରାହୁ ମହାଗ୍ରହ ଯଦି ଲଗ୍ନସ୍ଥ ବ୍ୟକ୍ତିଙ୍କୁ ଇଏ ବହୁତ ପ୍ରଭାବଶାଳୀ କରିଦିଏ। ଏହା ବ୍ୟତୀତ ଜ୍ୟୋତିଷ ଶାସ୍ତ୍ରରେ ରାହୁ ଯଦି ଜଣେ ବ୍ୟକ୍ତିର ଦାମ୍ପତ୍ୟ ଜୀବନ ପାଇଁ ଅନୁକୂଳ ମଧ୍ୟ ହୁଏ ନାହିଁ। ତେଣୁ ରାହୁଙ୍କର ଏକ ଖରାପ ଏବଂ ଅଶୁଭ ଗ୍ରହ ଭାବରେ ଆକୁ ଆମେ କ'ଣ କରୁ ନା ବିବେଚନା କରାଯାଏ। ତ ଲୋକମାନେ ଯେତେବେଳେ ରାହୁଙ୍କର ନାମ ବି ଶୁଣନ୍ତି, ସେ ସାଙ୍ଗେ ସାଙ୍ଗେ ଚିନ୍ତିତ ହେଇଯାଆନ୍ତି, ଆରେ ରାହୁ ମହାଗ୍ରହ ପଡ଼ିଗଲା, ରାହୁ ଦଶା ପଡ଼ିଗଲା। ରାହୁଙ୍କ ରାଶିର ପ୍ରଭାବ ହେତୁ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ସମସ୍ୟା ଏବଂ ବିଫଳତା ଏସବୁ ମଧ୍ୟ ଆସିଥାଏ। ତେଣୁ ଆମେ ଜାଣିବା ରାହୁ ଖରାପ ହେଲେ ଆପଣଙ୍କୁ କ'ଣ ସବୁ ଫଳ ଦେଇଥାନ୍ତି। ଯଦି ଜଣେ ବ୍ୟକ୍ତିଙ୍କର ରାହୁ ଖରାପ, ତା ପ୍ରଭାବ ହେତୁ ଆପଣଙ୍କୁ ଅପମାନର ଶିକାର ହେବାକୁ ପଡ଼ିବ। ଜଣେ ବ୍ୟକ୍ତି କାର୍ଯ୍ୟରେ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ମିଳିନଥାଏ, ଅସଫଳତା ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ରାହୁ ଆପଣଙ୍କ ରାଶି ଫଳରେ ଅଶୁଭ ହୁଅନ୍ତି, ତ ବ୍ୟକ୍ତି ନିଶା ସେବନ କରନ୍ତି, ନିଶାଗ୍ରସ୍ତ ହୋଇଯାଆନ୍ତି। ରାହୁ ଆପଣ ଯଦି ରାଜନୀତି ବି କରୁଛନ୍ତି, ଯଦି ଆପଣଙ୍କ ରାହୁ ଚାଲିଛନ୍ତି, ତେଣୁ ଏ ରାଜନୀତିରେ ଆପଣ ସଫଳ ପାଇବା ବଦଳରେ ଆପଣ ବଦନାମ ହେବାର ମଧ୍ୟ କାରଣ କରିଥାନ୍ତି। ତେଣୁ ବ୍ୟକ୍ତିର ଆଚରଣ ଓ ନୈତିକତା ଉପରେ କ୍ରମାଗତ ଭାବରେ ରାହୁ କ'ଣ କରନ୍ତି ନା ଆପଣଙ୍କୁ ହ୍ରାସ କରିଦିଅନ୍ତି। ତେଣୁ ଆପଣଙ୍କ ରାଶିରେ ଯଦି ରାହୁ ଦୋଷ ଅଛି, ତେବେ ଆପଣଙ୍କୁ ଖରାପ ପ୍ରଭାବ ଦେବ, ସମସ୍ୟା ଆଣି ପହଞ୍ଚେଇବ। ଜାଣିବେ ଯେ ଆପଣ ରାହୁ ଦୋଷ ଅଛି ବା ରାହୁଙ୍କର କିଛି ଖରାପ ଅଛି। ତାହେଲେ ଜାଣିବା କ'ଣ କ'ଣ ପ୍ରଭାବ ସବୁ ରହିବ। ବିନା କାରଣରେ କିଛି କାର୍ଯ୍ୟ ନାହିଁ, ବିନା କାରଣରେ ଆପଣଙ୍କ ପରିବାରରେ ଅଶାନ୍ତି, କଳହ, ଯାହା ବି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟ ହବା ପୂର୍ବରୁ ବନ୍ଦ, କାମ ଆପଣଙ୍କର ବନ୍ଦ ହେଇଯାଏ। ତେଣୁ କିଛି ନଥିବେ, ବିନା କାରଣରେ ଆପଣଙ୍କର ଶତ୍ରୁତା ଆସିକି ପହଞ୍ଚିବେ। ତେଣୁ ଶତ୍ରୁମାନେ ଅକାରଣରେ ଆପଣଙ୍କୁ ହଇରାଣ ବି କରିବେ। ଦେହ ମଧ୍ୟ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରଟା ଭଲ ଆସିବନି, ମାନ ସମ୍ମାନ ପାଇବେ ନାହିଁ। ତ ଜାଣନ୍ତୁ ଆପଣଙ୍କ ରାହୁ ଖରାପ ଅଛି। ଏସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ଜାତକରେ ରାହୁ ଦୋଷ ଅଛି ଜାଣିବେ। କାହିଁକି ନା ରାହୁ ଦୋଷ ଆସିଲା ମାନେ ଆପଣଙ୍କର ମାନସିକ ଚାପ ବଢ଼ିବ, ଆର୍ଥିକ କ୍ଷତି ମଧ୍ୟ ହେବ ଏବଂ ନିଜ ବିଷୟରେ କିଛି ଭୁଲ ବୁଝାମଣା ମଧ୍ୟ ହେଇଯାଏ। ଆପଣ ଜାଣିପାରିବେ ନାହିଁ, କ୍ରୋଧ ମଧ୍ୟ ନିୟନ୍ତ୍ରଣ କରିପାରିବେ ନାହିଁ, ଆଉ କଥାରେ ମଧ୍ୟ ଆପଣଙ୍କର କଠୋରତା ଦେଖାଦେବ ଏବଂ ଅପମାନଜନକ ଆପଣ ଭାଷାରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ତାପରେ ଆପଣଙ୍କ ହାତର ନଖ ଗୁଡ଼ିକ ଦେଖିବେ ଆପେ ଆପେ ଭାଙ୍ଗିବାକୁ ଲାଗିବ। ନଖ ଗୁଡ଼ିକ ସବୁ ଆପଣଙ୍କର ଭାଙ୍ଗିବାରେ ଲାଗିବ। ତା ସହିତ ଯଦି ଆମେ ଦ୍ୱିତୀୟ ଦେଖିବା, ଆଉ କ'ଣ ଘଟଣା ଘଟିପାରେ? ପେଟଜନିତ ସମସ୍ୟା ନିହାତି ଭାବରେ ରହିବ। ଯଦି ଯାନବାହନ ଯାଉଛନ୍ତି, କିଛି ନାହିଁ, ଗାଡ଼ି ଠିକ୍ ଅଛି, ଆପଣ ଏଠୁ ନେଇ ଘରକୁ ଗଲେ, କିନ୍ତୁ ବାହାରକୁ ଗଲା ପରେ ଆପଣ ଗାଡ଼ି ଖରାପ ହେଇଗଲା ବା କୌଣସି ପ୍ରକାର ଦୁର୍ଘଟଣାଗ୍ରସ୍ତ ରହିବ। ପେଟଜନିତ ସମସ୍ୟା ଦେଖାଦେବ। ହଠାତ୍ ମୁଣ୍ଡ ବିନ୍ଧା ଆରମ୍ଭ ହେବ। ଖାଦ୍ୟରେ ଆପଣ ଖାଦ୍ୟ ଖାଇଲା ବେଳେ ଆପଣ ଦେଖିବେ ଖାଦ୍ୟ ସଦାବେଳେ କେଶ ବାହାରିବା, ଇଏ ଗୋଟିଏ ଆପଣଙ୍କର ଜାଣିବେ ଲକ୍ଷଣ। ଆପଣ ଅପମାନ, ଖରାପ ସମ୍ପର୍କ ଏବଂ ସମସ୍ତଙ୍କ ଠାରେ ମିତ୍ରତା ଥିବେ, ହଠାତ୍ ଆପଣଙ୍କର ଶତ୍ରୁତା ଆସିକି ବାହାରିବ। ଏସବୁ ହେଲା ଆପଣଙ୍କର ରାହୁ ଖରାପ ହେବାର ପ୍ରତିଫଳନ। ତେଣୁ ଯଦି ଆପଣଙ୍କର ଏଇଭଳି ସମସ୍ୟା ରହୁଛି, ଆପଣ ଜାଣିବେ ଆପଣଙ୍କର ରାହୁ ଖରାପ ଅଛି। ତେଣୁ ଏହା ପାଇଁ ଆପଣ ଗ୍ରହ ବିଧାନ ବା ନେକ୍ସଟ ଆପଣଙ୍କୁ ଅଲଗା ଆମର ଭିଡ଼ିଓରେ କହିବି କିଭଳି ଭାବରେ ଆପଣଙ୍କ ରାହୁଙ୍କର କୁଦୃଷ୍ଟିରୁ ବା ରାହୁଙ୍କ ପ୍ରଭାବରୁ ଆପଣ ଉଦ୍ଧାର ପାଇବେ, କ'ଣ କରିବେ, ଜପ କ'ଣ କରିବେ, ମନ୍ତ୍ର କ'ଣ ଅଛି, ଏହା ବ୍ୟବସ୍ଥା ମୁଁ ଆପଣଙ୍କୁ କହିବି। ଜୟ ଜଗନ୍ନାଥ।